ପ୍ରକୃତର ଶାନ୍ତି ମଣିଷ ସବୁବେଳେ ବାହାରେ ଖୋଜିଥାଏ, କିନ୍ତୁ ପ୍ରକୃତରେ ଶାନ୍ତି ନିଜ ମନ ଭିତରେ ଥାଏ। ଶାନ୍ତି କେବେ ହସିଦେଲେ ବା ହସିବାରେ ନଥାଏ ବା ଧନ ରୋଜଗାରରେ ନଥାଏ ବା କୌଣସିଥିରେ ଶାନ୍ତି ନଥାଏ। ଯଦି ଆପଣ ପ୍ରକୃତରେ ଶାନ୍ତି ପାଇବାକୁ ଚାହାନ୍ତି, ନିଶ୍ଚିତ ଭାବରେ ପ୍ରତ୍ୟେକ କର୍ମକୁ ଆପଣ ଯଦି ଭଗବତ ବା ଭଗବତକୁ ଆପଣ ଅର୍ପଣ କରିଦେବେ ବା ଭଗବାନଙ୍କୁ ଅର୍ପଣ କରିଦେବେ, ନିଶ୍ଚିତ ଭାବରେ ଆପଣ ସବୁବେଳେ ଶାନ୍ତି ପାଇବେ। କାରଣ ହେଲା, କୌଣସି ଭଗବତ ଅର୍ପଣ ଦ୍ୱାରା ଆପଣ କେବେ କୌଣସି ସମୟରେ ଖରାପ କାମକୁ ଯିବେ ନାହିଁ, ଖରାପ କର୍ମ କରିବେ ନାହିଁ। ଫଳରେ ଆପଣ ନିଶ୍ଚିତ ଭାବେ ଶାନ୍ତି ପାଇବେ। ଆପଣଙ୍କ ଦ୍ୱାରା କୌଣସି, ଯେତେବେଳେ ଆପଣ ଅର୍ପଣ କରିବେ ଭଗବାନ ପ୍ରତ୍ୟେକ କାମ, ଆପଣଙ୍କ ଦ୍ୱାରା କୌଣସି ଖରାପ ନେଗେଟିଭ୍ କର୍ମ ହେବାର ସମ୍ଭାବନା ନଥାଏ ଏବଂ ଆପଣ ନିଶ୍ଚିତ ଭାବରେ ସେ କର୍ମରୁ ଆପଣ ସବୁବେଳେ ଶାନ୍ତି ପାଇବେ।